ତ ଏତିକି କଲର୍ ରଖିକି ୟାକୁ ବାହାର କରି ଆଣିବେ ଅଧିକ, କାହିଁକିନା ଆମର ସିଙ୍ଗଲ କୋଟିଂ ହେଇଛି। ଏଇଟା ସଞ୍ଜୁ ବର୍ତ୍ତମାନ ଭାଙ୍ଗିକି ଦେଖେଇବେ କେମିତିଆ ଦେଖାଯାଉଛି ତା ଭିତରେ।
ବଢିଆ ସୁନ୍ଦର ଦେଖାଯାଉଛି ପୁରା, ବାହାରେ ଯେମିତି ଭିତରେ ସେମିତି ପୁରା।
ତ ଏଇ ଦେଖିପାରୁଥିବେ, ଇଏ ହେଉଛି ପିଆଜ ବାଲା ଆଉ ଇଏ ହେଉଛି ଆଳୁ ବାଲା। କେଉଁଗୁଡ଼ା ସେଗୁଡ଼ା ତ?
ହଁ।
ଆସ ଆସ ଆସ, ଜଲ୍ଦି ଆସ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ। ଏକାଥରେ କହିଦେନି, ଯିଏ ଯେତେବେଳେ ଦେଖୁଥିବ ସେଇ ହିସାବରେ ବାଣ୍ଟି ମୁଶାକି ନେବ। କିଏ ବାଛ ବାଛ। ତ ଏବେ ସକାଳୁ ସକାଳୁ ପ୍ରାୟତଃ ସମୟ ହେଇଗଲାଣି 7:30। ତଥାପି ଆମର ଏପଟେ ଥଣ୍ଡା ଟୋଟାଲି ଛାଡ଼ୁନି ହେଲା କି। ମାନେ କାକିଙ୍କ ଘରେ ତ ଟିକେ ଖରା ପଡ଼ିଛି, ଆମ ଘରେ ବେଶୀ ଥଣ୍ଡା। ସେଇଥିପାଇଁ ଆଜି ସକାଳୁ ସକାଳୁ ବର୍ତ୍ତମାନ ନିଆଁ ପୁଆ ହେବ, ସେ ପାଇଁକି କୁଟା ବାଛା ହେଉଛି। ଏ ଭୁସିଲା ରେ ପଛରେ ସେ ନ କହିଥିଲେ କୁଟି ଦେଇଥିଲେ ପଡ଼ିଥାନ୍ତା, ବିଲକୁଲ ଭଲ ହେଇଥାନ୍ତା ନାଇଁ। ହଁ, ଏଇ ବେଶୀ ଆଣ ଟିକେ, ବେଶୀ ସମୟ ୟାର ସାରି ଦିଅ ସବୁ, କିସ ଅଛି ତମର? ଏଟାକୁ ଜଳେଇବନି ନା? ନା, ୟାର ଜଳେଇବନି, ଘିନି ଆସ, ସବୁ ଘିନି ଆସ ଭାଇ। ଏ ମୁତି ଦେଲା ବେ, ଉଦା ହେଇଯିବ ଭାଇ, ଉଦା ହେଇଯିବ ମୁତି ଦେଲା ବେ। ନା ନା, ସେଠି ଆମ ଦଉଛ, ଆମ ଦଉଛ। ୟା ଦ୍ୱାରା ତାର ଖରା ପଡୁଛି, ଆମ ଦ୍ୱାରା ଥଣ୍ଡା ଲାଗୁଛି। ଆମର ଘର ଟିକେ ଗରମ କରିବା, ସିଏ ଆହୁରି ଘିନିକି ଆଉଛି। ଜଲ୍ଦି ଆସ, ଚଲୋ। ବୋଉକୁ ବେଶୀ ଥଣ୍ଡା ଲାଗୁଛି, ଆମେ ଦୌଡ଼ି ଦୌଡ଼ି ଯାଉଛି। ତ ଆଜି ନିଆଁ ପୁଇବା ତାଟି ପାଖରେ ହେଲା। ଆମ ତାଟି ପାଖରେ ଟିକେ ହାଲକା ହାଲକା ଖରା ପଡ଼ିଲାଣି, ସେଇଠି ନିଆଁ ପୁଇବା। ମେଚିସ୍ ମେଚିସ୍, ମୋ କତିରେ କିଛି ଗୋଟେ ଅଛି ର, ମୁଁ ଖୋଜୁଛି।
ପକେଟରେ ଭରି ଭରି ରଖିଛନ୍ତି।
ଏଇ।
ହାତ ହାତ ଶୀତ ଲାଗୁଛି ଏତେ।
ସେ କାକି କାଡ଼ ଦୌଡ଼ି ଦୌଡ଼ି ପଳେଇଗଲେ। କାକି କାଡ଼। ଓହୋ, ତ ଆଗ ନଡ଼ିଆ ପତ୍ରଟା ଜଳିଗଲେ କୁଟାଟାକୁ ଜଳେଇତେ ସୁବିଧା ହେବ। ଏଗୁଡ଼ା କୁଟା ନୁହେଁ ହେଲା, ଏଟାକୁ ଗୁହାଳରୁ କାଢ଼ା ହେଇଛି, ଘାସ ମିଶା କୁଟା। ହଁ, ଏଇଥର ଜଳିବ। ଏ ଖାଲି ଧୂଆଁ ହବ ରେ, ସତ କଥା କାକି ଯାହା କହୁଥିଲେ।
ଜଳିବ, ଜଳୁଛି କି?
ଆସ୍ତେ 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 ରଖିଦିଅ, ତା ଉପରେ ସବୁ ରଖ, ତା ଉପରେ ସବୁ ରଖ। ଟିକେ ଭଲ କି ସେକି ଦିଅ।
ବଢିଆ ଆରାମ ଲାଗୁଛି।
ଟିକେ ଗାଣ୍ଡି ସେକି ଦିଅ। ଦେହ ଚାରିଆଡ଼େ ଗରମ ହେଇଯିବ। ସେଇ ପାଖରେ ବଇଥିଲେ ହେଇଥାନ୍ତା, ସେ ପାଖରେ ଧୂଆଁ ହଉଛି ଖାଲି। ସରିଗଲା, ପକାବେ ପକାବେ ପକାବେ। ଏଇନା ଚା କରିଦେଇଥିଲେ ବଢିଆ ହେଇଥାନ୍ତା, ଏଇନା ଚା ବି ଫୁଟି ହେଇଥାନ୍ତା। ଆଉ ଦିଟା, ଆଉ ଦିଟା ଘିନି ଆସ, ଆଉ ଦିଟା ଘିନି ଆସ।
ବୋଉ, ଚୁଲିଟା ଲଗେଇ ଦିଅ ତ, ମସଲା ଭଜା ହବ। ମୁଁ ଅଣ୍ଡାଟା ଗ୍ୟାସରେ ବସି ଦିଏ, ସେ ଏ ଚୁଲିଟା ଲଗାଅ। ଏଇ 7ଟା ଅଣ୍ଡାରୁ ଅଣ୍ଡା କେତେ ଚପ୍ ବନିବ କି?
ଏଇ 7ଟା ଅଣ୍ଡାରୁ 2 ପ୍ରକାର ସିଏ ବି ହବ।
ଦି ପ୍ରକାର?
2 ପ୍ରକାର ଚପ୍ ହବ, ଢେରକା ହବ, ଦେଖୁଥାଅ।
କେତେ ବେ?
ଆମର ଆଉ ଅଣ୍ଡା ଚପ୍ ଆଉ କିଏ କିଏ ଖାଇବ? ବହୁତ ଖାଇବନି।
ବୋଉ ନ ଖାଇବେ।
କାକି ତ ଖାଇବେନି। ଆମେ ତମେ ମୁଁ ବା ଛୁଆ କାକା ଯଦି ଆଇଲେ ତ। ହଉ, ତମେ ଗ୍ୟାସରେ ଆଗେ ବସେଇ ଦିଅ। ଏପଟେ ଚୁଲି ବି ଜଳିଗଲା। ସେନ ଟିକେ ଲେମ୍ବୁ ପକେଇଦବ ଦେଲେ ହଁ, ଦେଲେ ଅଣ୍ଡାଟା ଫାଟିବନି।
ଫାଟିବନି।
ତ ଏବେ ଜାଣିପାରୁଥିବେ ଆଜି କ'ଣ ହବ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ, ଆଜି ଅଣ୍ଡା ଚପ୍ ତିଆରି ହେବ। ସିଏ ବି ମାନେ ବହୁତ କମ୍, ମାତ୍ର 7ଟା ଅଣ୍ଡା। 7ଟା ଅଣ୍ଡା ତ ସିଝା ହେଉଛି, କିନ୍ତୁ 6ଟା ଅଣ୍ଡା ହିଁ ଲାଗିବ। ଆଉ 6ଟା ଅଣ୍ଡାରୁ ପୁରା 2 ପ୍ରକାର ଅଲଗା ଅଲଗା ଚପ୍ ତିଆରି ହେବ ଲାଗି, ପୁରା ଦେଖିବା ପାଇଁ ଯେମିତି ଖାଇବା ପାଇଁ ମସ୍ତ ଲାଗିବ। ଆଉ 6ଟା ଅଣ୍ଡାରୁ ହିଁ ବହୁତ ହେବ, ଢେର ହେବ ଲାଗି। ସେଥିପାଇଁ ସଞ୍ଜୁ ସେପଟେ ମାନେ ଗ୍ୟାସ୍ରେ ବସେଇ ଦେଲେ ଅଣ୍ଡାଟାକୁ, ସେପଟେ ସିଝୁ ସିଝୁ ଏପଟେ ଚୁଲିରେ ତା ପାଇଁକି କିଛି ଶୁଖିଲା ମସଲା ତିଆରି କରିନେବା, ଆଗ ଭାଜି ନେବା। ତ ସେ ପାଇଁକି ଏଇ ଏତିକି ମସଲା ହେଉଛି ମେନ୍ ହେଲା କି। ଦେଖିପାରୁଥିବେ କିଛି ଶୁଖିଲା ଲଙ୍କା, ପାନମହୁରି, କଞ୍ଚା ଧଣିଆ, ଆଉ କିଛି ଜିରା ଅଛି, ଆଉ କିଛି ଗୋଲମରିଚ। ଏତିକିକୁ ଆଗ ଭାଜି ନେବା। କଢ଼ା ଗରମ ହେଲା, ପକେଇଦେମି କଢ଼ାର। ଏଟାକୁ ହାଲକା ଟିକେ ଭାଜି ଆଣ। ଏ ତମର ସରିଲା?
ହଁ, ସରିଛି।
ଅଣ୍ଡା ସିଝିଗଲାଣି?
ନା ନା, ବସେଇ ଦେଇକି ଆଇନି।
କହିଲା ସରିଯାଇଛି।
ଅଣ୍ଡା ବସେଇ ଦେଇକି ଆଇନି, ପିଆଜ କାଟିବା।
ତ ଏବେ ଆରମ୍ଭ ହେବ, ସେ ପାଇଁକି ଆହୁରି ଅନ୍ୟାନ୍ୟ ଜିନିଷ ବାକି ଅଛି ରେଡ଼ି କରିବା ପାଇଁ। ପିଆଜ କାଟ, ଧଣିଆ ପତ୍ର ତ କାଟି ଦେଇଛ?
ଧଣିଆ ପତ୍ର କାଟି ଦେଇଛି।
ଅଦା ରସୁଣ ଖାଲି କୁଚି କୁଚି କରିଦେବ।
ଆଚ୍ଛା।
ଏବେ ହେଇଗଲା ମସଲା ଭଜା।
ବୋଉ, ସେତକ ବାଟି ଆଣ, ମୁଁ ପିଆଜ ତ କୁଚି କୁଚି କରିପାରିବନି, ମୁଁ କରିଦଉଛି, ତୁମେ ଖାଲି ସେକୁ ବାଟି ଆଣ, ଖାଲି ଚୁରି କରିଦବ, ହେଇଯିବ। ହଁ।
କହିଲା ଚୁରି କରିଦେବ।
ଚୁରି କରିଦବ ମାନେ ଛିଉତା ବସେଇଲେ ଚୁରି ହେଇଯିବ।
ଚୁରି ଯିବ ମାନେ ଜିନିଷଟା ଗୁଣ୍ଡ ହେଇଯିବ।
ହଁ, ମୁଁ ଚୁରି ଦବ କହିଲି, ଚୁରି।
କହିଲା ଚୁରି କରିଦେବ।
ତୁମେ ଚୁରି କରିନବ।
ଏ ବୋଉ ଆଗ ଏଗୁଡ଼ାକୁ ଗୁଣ୍ଡ କରୁଛି, ଏଗୁଡ଼ାକୁ ବାଟୁଛି, ତା ଲଙ୍କାଟାକୁ ରଖିଦେଲା ତମ ପାଇଁ। ଲଙ୍କାଟା ତମେ ବାଟିବ। ଏ ଆଉ ଜଣେ ଆମ ଦାରୁ କିସ ନେଇ ପଳେଇଲେ ରେ, କିସ ନେଇ ପଳେଇଲେ ରେ। ଆ କହିଲାକୁ ଦୌଡୁଛନ୍ତି ଯାଅ। ଏ କିସ ନେଇଗଲ, କିସ ନେଇଗଲ, କିସ ନେଇଗଲ?
କିଛି ନା, କିଛି ନା, କିଛି ନା, କିଛି ନା, କିଛି ନା, କିଛି ନା।
ଏ ୟାର ଖାଲି ଧୂଆଁ କରୁଛି। ଏ ଚାଉଳ ଧୋଇ ହେଇଗଲାଣି, ଆଉ ଜଣଙ୍କର ନାଇଁ ଭାତ ହେଇଗଲାଣି। ତ ଏବେ ଦୁଇ ପ୍ରକାର ଚପ୍ ପାଇଁକି ସବୁ ରେଡ଼ି ହେଇଗଲାଣି। ଇଏ ହେଲା କିଛି ଆଳୁ ଆମେ ଆଗରୁ ସିଝେଇ ନେଇଥିଲୁ। ତାପରେ ଏଠି ପିଆଜ ଦୁଇ ପ୍ରକାର କାଟା ହେଇଛି। ଇଏ ଗୋଟେ ପ୍ରକାର ଚପ୍ରେ ଲାଗିବ, ଇଏ ଗୋଟେ ପ୍ରକାର ଚପ୍ରେ ଲାଗିବ। ଆଉ ଇଏ ହେଉଛି ଅଦା ରସୁଣ କୁଚି। ଏଗୁଡ଼ାକୁ ନେଇନିଅ ଆଗେ। ପ୍ରଥମେ ସେ ଯେଉଁ ଲମ୍ବା ଲମ୍ବା ପିଆଜ ଗୁଡ଼ାକ ଅଛି, ତା ପ୍ରୋସେସ୍ ଆରମ୍ଭ କରିବା। ତ ଏଥିରେ ଅଳ୍ପ ଟିକେ ଦେଇଦେବା ଲୁଣ। ତାପରେ ତାକୁ ହାଲକା ଟିକେ ଚକଟି ଦିଅ। ଥାଉ, ଆଉ ବେଶୀ ନା, ସେତିକି ଥାଉ। ହଁ, ସେତିକି ଗୋଳେଇକି ତାକୁ ସାଇଡ଼୍ କରିଦିଅ। କିଛି ସମୟ ତାକୁ ବର୍ତ୍ତମାନ ସାଇଡ଼୍ କରିଦେବା। ତାପରେ ଆଳୁ ଗୁଡ଼ାକୁ ଏଇଥିରେ କି ହାଲକା ଏଇଭଳିଆ ଘଷି ଘଷି ଦେବା, କାହିଁକିନା ହାତରେ ଚକଟିଲେ ଯେତେ ଚକଟିଲେ ବି ଯାହା ହେଲେ ବି ସେ ଟିକେ ଟିକେ ଚେକା ଚେକା ରହିଯିବ। ଏଇଥିରେ ଏଇଭଳିଆ ଗ୍ରେଟ୍ କରିଦେଲେ ଦେଖିପାରୁଥିବେ ପୁରା ଏକଦମ ପ୍ଲେନ୍ ହେଇଯିବ। ତ ସବୁ ଯାକ ଆଳୁ ଏଇଭଳିଆ କରିନେବା।
ପୁରା ଦେଖ, ପୁରା ପ୍ଲେନ୍, ପୁରା ଆଉ ଖଇଞ୍ଚା ନାହିଁ, ପୁରା ପ୍ଲେନ୍ ହେଇଛି।
ପୁରା ପ୍ଲେନ୍ ହେଇଗଲା।
ହଁ।
ଅଣ୍ଡା ସିଝିଛି ଭଲ।
ଅଣ୍ଡା ସିଝିଗଲାଣି। ତ ପୁରା ଦୁଇ ପ୍ରକାର ଅଣ୍ଡା ଚପ୍ ଆଜି ହବ, ପୁରା ବଢ଼ିଆ ଷ୍ଟାଇଲରେ ହବ, ହେଲା କି? ଦୁଇ ପ୍ରକାର ହବ ଆଉ ଦୁଇଟା ଯାକ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ପୁରା ଅଲଗା ଅଲଗା ଦୁଇଟା ହବ, ବଢ଼ିଆ ଲାଗିବ। ହଁ, ତମ ସ୍କୁଲରେ କ'ଣ ଏ ଜାଳ ଆଜି ଦିଆହେଲା ସ୍କୁଲରେ? ଆଉ ଜାଳ ନେଇକି ଆଉଛ?
ହାତରେ କିସ?
ଓହୋ, ଜଣେ ଯାଇଥିଲା ସ୍କୁଲରୁ ପହଞ୍ଚିଗଲା, ଦହିବରା ନେଇକି ଆଇଛି।
ଆଜି ଭିଡ଼ିଓ ଏସବୁ ଆଇଟମ୍ ଦେଖିପାରିବ ନା କେରକମ କିସ?
କୁହ ଦେଖି କିସ ହବ? ଜେଜେକୁ ତ ପଚାରିଥିବ।
ଜାଣେ।
କିସ?
ଅଣ୍ଡା ବିରିୟାନୀ।
ଆଜି ଅଣ୍ଡା ଜାଣିନି, ଆଜି ପଚାରି ନାହିଁ। ଅଣ୍ଡା ଚପ୍।
ଏ ସେ ମଥା ପଛପଟେ ଟିକେ ହାତ ବୁଲି ଦଉଛି, କହିଲା ଭୁଲ ହେଇଗଲା। ତ ଆଗ ଅଣ୍ଡା ଗୁଡ଼ାକୁ ଛଡ଼େଇ ଦେବା। ସିଝିଛି ତ, କଞ୍ଚା ନାହିଁ ତ?
କଞ୍ଚା ରହିବ କେନେ? ଅଣ୍ଡା ଗୋଟେ ସିଝିବ, କଞ୍ଚା ରହିଯିବ?
ହଁ।
ବଢ଼ିଆ ରକମ ସିଝିଯାଇଛି।
ଏ ମତେ ଟିକେ ଦିଅ, ମତେ ଟିକେ ଦିଅ।
ଆଗେ ବାପାକୁ ଦିଅ, ଆଗେ ଦିଅ।
ଆଗେ କେଉଁନା ବାଲାଙ୍କୁ ଦିଅନ୍ତି।
ନା, ଆଗେ ବାପାକୁ ଦିଅ, ମୋ ଇଠା କରିନି, ଆଗେ ବାପାକୁ ଦିଅ।
ହଁ, ତମେ ଖାଇଦିଅ, ମୁଁ ଖାମିନି, ମୁଁ ଖାମିନି, ତମେ ଖାଇଦିଅ।
ଦିଅ ଟିକେ ଖାଇ।
ନା, ତମର ଖାଇଦିଅ।
ନିଅ ଟିକେ, ଆଁ କର।
ମିଳୁଛି ଯେତେବେଳେ ଛାଡ଼ିବା କଥା ନୁହେଁ।
ବାପା, କମେଡି ଦବ।
ସେ ସ୍କୁଲରୁ ଆସିଲା ବେଳେ ଦହିବରା ନେଇଯାଇଛି, ସେଥିପାଇଁ ସମସ୍ତଙ୍କୁ ଟିକେ ଟିକେ ଦଉଛି। ହଉ, ଖାଇଦିଅ, ସେତିକି ଖାଇଦିଅ। ତ 7ଟା ଅଣ୍ଡା ସିଝା ହେଇଛି। ଏଥିରୁ ମୁଁ ଯେମିତି କହିଥିଲି କି 6ଟା ଅଣ୍ଡାରୁ ତିଆରି ହେବ ଚପ୍। ଗୋଟେ ଅଣ୍ଡା ବି ଦରକାର, କିନ୍ତୁ ସେ ଅଣ୍ଡାଟା ଚପ୍ ହେବନି, ସେଟା ଅଲଗା କାମ ପାଇଁ ଦରକାର। ଏଇ ଅଣ୍ଡାଟା ରଖିଦେବା। ଆଉ ଏଇ 6ଟା ଅଣ୍ଡା ବର୍ତ୍ତମାନ ଦୁଇ ପ୍ରକାର ଯେଉଁ ଚପ୍ ହେବ, ତାକୁ ଦୁଇ ପ୍ରକାର ଷ୍ଟାଇଲରେ କାଟିବା। ହେଲା, କାଟିବା ମାନେ ମୁଁ ଗୋଟେ ଅଣ୍ଡାକୁ ଏଇଟା ଆଗେ କାଟି ଦେଉଛି। ଏଇ ଗୋଟେ ଅଣ୍ଡାରୁ ଆମର 4 ପିସ୍ ଚପ୍ ହେବ। ତାକୁ ଚାରି ଫାଳ କରିବା। ଛୁରୀରେ ନ କାଟିକି ଯଦି ସୂତାରେ କାଟିଥାନ୍ତ ନା, ଆହୁରି ବଢ଼ିଆ ହେଇଥାନ୍ତା।
ସେ ଆହୁରି ଭଲ ହେଇଥାନ୍ତା। ଛୁରୀରେ ତା କୁସୁମ ହିଁ ଉଠି ପଡ଼ିବୁଛି।
ହଁ, ଛୁରୀରେ ଟିକେ ଘାଣ୍ଟି ଯାଏ।
ହଁ।
ବାସ୍, ହେଇଗଲା ଚାରି ଫାଳ। ଗୋଟେ ଅଣ୍ଡାରୁ ଆମର 4 ପିସ୍ ହେଇଯିବ। ତ ଇଏ 2ଟାରୁ 8 ପିସ୍ ହେଲା। ଇଏ 8 ପିସ୍ ଗୋଟେ ଡିଜାଇନରେ ହେବ, ଆଉ ଇଏ 2 ଫାଳ ଲେଖାଏଁ ହେବ। ଇଏ 4 ପିସ୍ ଆଉ ଗୋଟେ ଅଲଗା ଡିଜାଇନରେ ହେବ। ଇଏ ଏମିତି ଫାଳିକିଆ ରହିବ। ତାପରେ ଏଇଭଳିଆ କାଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଏଇଭଳିଆ ପ୍ରତ୍ୟେକ ଅଣ୍ଡା ଉପରେ ଏମିତି ଅଳ୍ପ ଅଳ୍ପ ଟିକେ ପକାଇଦେବା। ଦେଲେ ଖାଇଲା ବେଳେ ଆହୁରି ବଢ଼ିଆ ଟେଷ୍ଟ ହେବ। ତାପରେ ଯେଉଁ ପିଆଜରେ ଲୁଣ ଆମେ ଅଳ୍ପ ଗୋଳେଇକି ରଖିଥିଲୁ, ସେଥିରେ ଦେଖିପାରୁଥିବେ କେତେ ପାଣି ବାହାରୁଛି। ଏବେ ସେ ପାଣି ଗୁଡ଼ାକୁ ଚିପୁଡ଼ିକିରି ଖାଲି ପିଆଜ ଗୁଡ଼ାକୁ ନେଇନେବା। ସେ ପାଣି ଆମର ଆବଶ୍ୟକ ନାହିଁ। କେତେ ପାଣି ବାହାରିଲାଣି ଏଥିରୁ।
ପିଆଜରୁ ପାଣି ପଳେଇନି ନା ରସଟା।
ତ ପୁରା ଏତିକି ପାଣି ବାହାରିଗଲା। ତାପରେ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମାନେ ଏଥିରେ ଆଗରୁ ତ ଦେଇଥିଲୁ ଲୁଣ, ତାପରେ ଏବେ ଏଥିରେ କିଛି ବେସନ ଏଡ଼୍ ହେବ, ସେଇଥିପାଇଁ କି ଟିକେ ଲୁଣ ଦେଇଦେଲୁ।
ତାପରେ ଅଳ୍ପ ଏଥିରେ ଦେଇଦେବା ବେସନ, ଯେମିତିକି ପକୁଡ଼ି ଗୁଳା ହୁଏ ସେଇଭଳିଆ।
ଏତିକି ହବ ନା?
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଯେମିତି ପକୁଡ଼ି ଗୁଳା ହୁଏ ସେଇଭଳିଆ।
ଏତିକି।
ଏତିକି ଥାଉ, ଦେଖିବା ଗୁଳି ସାରିଲା ପରେ ଦେଖିବା। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ।
ରାଗୁଆ ହବ ଟିକେ, ଭଲ ହବ।
ଛୁଆ ଖାଇପାରିବନି ଆ ବେଳେ। ତାପରେ ଯେଉଁ ଭଜା ମସଲା ଗୁଣ୍ଡ କରି ରଖିଥିଲୁ, ସେଥିରେ ଅଧେ ଦିଅ ସେଥିରୁ, କାହିଁକିନା ଦୁଇ ପ୍ରକାର ଚପ୍ ହେବ, ଏଥିରେ ଅଧେ ପଡ଼ିବ, ସେଥିରେ ଅଧେ ପଡ଼ିବ। ତାପରେ ଅଳ୍ପ ଟିକେ ଦେଇଦେବା କାମଧେନୁ ରଙ୍ଗ। ତାପରେ ସବା ଶେଷରେ ପକାଇବା ଧଣିଆ ପତ୍ର। ଇଏ ବି ଅଧେ ଦେବା, ଆଉ ଅଧେ ରହିବ ସେ ପାଇଁ ଥାଉ। ତାପରେ ୟାକୁ ଭଲକି ଗୋଳେଇ ଦିଅ। ଏବେ ଗୋଳେଇଲା ବେଳେ ଦେଖିବେ, ଯଦି ବେସନ ଟିକେ ଲାଗିବ ତାହେଲେ ଆଉ ଟିକେ ବେସନ ବି ଦେଇପାରିବେ।
ବଢ଼ିଆ ବାସ୍ନା ହଉଛି।
ବାସ୍ନା ହେଉଛି। ଏଇ ବାସ୍ନା ହିଁ ଯେତେବେଳେ ଖାଇବ ଦେଖିବ କେତେ ଟେଷ୍ଟ ହେବ।
କିସ କହୁଛ କିସ?
ତ ଏଇଠି ଏଥିରେ ଆଉ ଗୋଟେ ଜିନିଷ ଏଡ଼୍ ହେବ, କିନ୍ତୁ ସେଇ ଜିନିଷ ଏଡ଼୍ କରିବା ପୂର୍ବରୁ ଅଳ୍ପ ଟିକେ ବାହାର କରିକି ରଖିଦେବା ଏଥିରୁ, କାହିଁକିନା ବୋଉ ଅଣ୍ଡା ଖାଏନି, ତେଣୁ ସେ ତ ଅଣ୍ଡା ଚପ୍ ଖାଇବନି। ତାକୁ ଏଇଥିରୁ ଟିକେ ବାହାର କରି ରଖିଦେଲେ ପିଆଜ ପକୁଡ଼ି ସେ ତ ଖାଏ, ତ ଖାଇଦେବ। ତ ଅଳ୍ପ ଟିକେ ତା ପାଇଁ ବାହାର କରିକି ରଖିଦେବା। ତ ତାପରେ ଏଥିରେ ଦେବା ଯେଉଁ ଗୋଟେ ଅଣ୍ଡା, ସିଝା ଅଣ୍ଡା ମୁଁ ଗୋଟେ ବାହାର କରି ରଖିଥିଲି ସାଇଡ଼କୁ, ସେଇ ଅଣ୍ଡାଟା ଏଥିରେ ଏଇଭଳିଆ ଗ୍ରେଟ୍ କରିକି ପକାଇଦେବା। ଦେଲେ ୟାର ଟେଷ୍ଟଟା ଆହୁରି ବଢ଼ିଯିବ। ପୁରା କେତେ ସୁନ୍ଦର
ସୁନ୍ଦର ପଡୁଛି।
ପୁରା ଗୁଣ୍ଡି ଗୁଣ୍ଡି ହେଇକି ପଡ଼ିଯାଉଛି, ପୁରା ଯେମିତି ବଟର ଭଳିଆ ଲାଗୁଛି।
ହଁ ହଁ
ବଟର କି ଚିଜ୍। ତାପରେ ୟାକୁ ପୁଣି ଭଲ ଭାବେ ଗୋଳେଇ ଦେବା ତା ସାଥିରେ। ଦେଲେ ଇଏ ବର୍ତ୍ତମାନ ହେଇଗଲା ଆମର, ମାନେ ଗୋଟେ ପ୍ରକାର ଅଣ୍ଡା ଚପ୍ ପାଇଁକି ଇଏ ତିଆରି ହେଇଗଲା। ଆଉ ଗୋଟେ ଅଣ୍ଡା ଚପ୍ ପାଇଁକି ବର୍ତ୍ତମାନ ତିଆରି ହେବ ଆଳୁରୁ।
ଆଜ୍ଞା।
ତ ସେ ପାଇଁକି ଆଗ କଡ଼େଇରେ ଦେଇଦେବା।
କମ୍ ନା ବେଶୀ ଦେବି?
ନା ନା ନା, ଅଳ୍ପ।
ଅଳ୍ପ ଦେଇଛି।
ସେ ପିଆଜ ହିସାବରେ।
ପିଆଜ ହିସାବରେ ମାନେ ଆଉ ଟିକେ ଦେଇଥିବେ।
ତ ଅଳ୍ପ ଟିକେ ଦେଇଦେଲେ ତେଲ। ତାପରେ ପ୍ରଥମେ ଦେଇଦିଅ ଅଦା ରସୁଣ କୁଚି। ତାପରେ ଅଦା ରସୁଣ ଅଳ୍ପ ଟିକେ ହେଇଗଲା ପରେ ଦେଇଦେବା ପିଆଜ କଟା।
ପିଆଜ ନା।
ପିଆଜଟା ଟିକେ ଜଲ୍ଦି ହେବା ପାଇଁ ଲୁଣ ଦେଇ ଦିଆହବ ଟିକେ।
ତାପରେ କିଛି ଏଇଭଳିଆ ପିଆଜ ହାଲକା ହେଇଗଲା ପରେ ସେଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଧଣିଆ ଗୁଣ୍ଡ। ଆଉ ଏଇ ସମୟରେ ନିଆଁଟା ପୁରା ହାଲକା ରଖିବେ। ଆମର ପୁରା ଚୁଲି ଲିଭି ଯାଇଛି, ଟିକେ ନିଆଁ ଦିଅ, ଟିକେ ନିଆଁ ନହେଲେ ହେବନି।
ଚୁଲି ନିଆଁ ରହିବ ତାପ।
ହଁ, ଗ୍ୟାସ୍ରେ ହେଲେ ପୁରା ଲୋ ଫ୍ଲେମ୍ରେ ରଖିବେ। ତାପରେ ପକାଇଦେବା ଆଳୁ, ଯେଉଁ ଆଳୁକୁ ଚକଟିକି ରଖିଥିଲେ। ଆଳୁ ଉପରେ ଦେଇଦେବା ଟିକେ ବିଟ ଲୁଣ।
ଏତିକ?
ହଁ, ଥାଉ। ତାପରେ ଯେଉଁ ଭଜା ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ୟାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଏଇଠି ଆମେ ଗୋଟେ ଜିନିଷ ଦେବା ପାଇଁ ଭୁଲି ଯାଇଥିଲୁ, ଲୁଣ। ସେଇଟା ଆମେ ଆଗ ଦେବାର ଥିଲା। ତ ଅଳ୍ପ ଟିକେ ୟା ମଝିରେ ସଞ୍ଜୁ ଦେଇ ସାରିଲେଣି, ଏତିକି ବାକି ଥିଲା ବୋଲିକି ଆଉ ଟିକେ ଦେଇଦେଲେ। ବାସ୍, ଏବେ ସରିଲା। ଏବେ ପକାଇ ଦିଅ ଧଣିଆ ପତ୍ର। ସବା ଶେଷରେ ଦେଇଦେଲେ ଧଣିଆ ପତ୍ର। ଏଥିରେ ଆଉ କିଛି ପକାଇବାର ନାହିଁ, ଖାଲି ଲୁଣଟା ଭୁଲି ଯାଇଥିଲେ। ଆଉ କିଛି ଭୁଲିନ ତ?
ନା ନା। ଏଠିକି ଚାହିଁଥାଉ, ମୁଁ କଡ଼ା ଧୋଇକି ନେଇ ଆସେ କଲୁ।
ଆମେ ସବୁ ଖାଇଦବା।
ଖାଇଦବ।
ଅଣ୍ଡା ସିଝା ଖାଇଦବା। ତ ଏ ଫାଳିକିଆ ଗୋଟେ ପ୍ରକାର ହେବ, ଆଉ ଏ ରୁଳିକିଆ ଯେଉଁ କଟା ହେଇଛି ଇଏ ଗୋଟେ ପ୍ରକାର ହେବ। ତ ପ୍ରଥମେ ଆରମ୍ଭ କରିବା ପିଆଜରୁ। ହଁ, ସେ ପାଇଁକି ଆଗ ବେସନ ହାତ କର ଟିକେ, ବେସନ ନେଇକି। ହଁ, ବାସ୍ ସେଇଭଳିଆ ଆଗ ହାଲକା ଟିକେ ବେସନ ହାତ ଏଇଭଳିଆ କରିବେ। ତାପରେ ଅଳ୍ପ ଟିକେ ନେଇକି ହାତରେ, ହଁ, ଆଉ ଟିକେ, ଆଉ ଟିକେ ନିଅ, ହାତରେ ନେଇକି ଚେପ୍ଟା କର, ଚେପ୍ଟା କର। ଏବେ ଏଇ ରୁଳିକିଆ ଗୋଟେ ପିସ୍ ଉଠେଇ ନେଇକି ତା ମଝିରେ ରଖିଦିଅ। ତାପରେ ତାକୁ କଭର୍ କରିଦିଅ ପୁରା। ବାସ୍, ସେଇଟାକୁ ଭଲ କି ଆଉ ଟିକେ ବେସନ ହାତ କରିଦିଅ, ତମ ହାତରେ ଯୋଡ଼ୁଛି।
ଯୋଡ଼ି ହେଉଛି।
ହଁ, ୟାକୁ ବେସନ ହାତ କରିକିରି ବନେଇବେ, ଦେଲେ ଆଉ ହାତକୁ ଯୋଡ଼ିବନି। ଲମ୍ବା କର, ଡେଙ୍ଗା କରିବ।
ପୁରା ଲମ୍ବା ହେଇଗଲା।
ତ ଏବେ ହେଇଗଲା ଗୋଟେ ପିସ୍। ଏଇଭଳିଆ ସବୁ ଯାକ ବନେଇ ନେବା, ଦେଖିପାରୁଥିବେ। ତ ଏବେ ପିଆଜ ବାଲା ଚପ୍ ସବୁ ରେଡ଼ି ସରିଛି, ଦେଖିପାରୁଥିବେ 8 ପିସ୍ ହେଲା, କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ। ତ ବର୍ତ୍ତମାନ ଯେଉଁ ରହିଲା ଫାଳିକିଆ, ଏଗୁଡ଼ାକୁ ପାଇଁ ଦରକାର, ଇଏ ଗୋଟେ ଅଲଗା ଡିଜାଇନରେ ହେବ। ୟା ପାଇଁ ଦରକାର ଗୋଟେ ଅଣ୍ଡା, ଆଉ ଦରକାର ମେନ୍ ଜିନିଷ ଯେଉଁଟା, ପାଉଁରୁଟି ଗୁଣ୍ଡ।
ହେଇଯିବ।
ହଁ, ସେତିକି ଥାଉ। ତ ଆଗ ଅଣ୍ଡାଟାକୁ ଗୋଟେ ତାଟିଆକୁ ଫଟେଇ ନେବା। ତାପରେ ସେଇ ଅଣ୍ଡା ସାଙ୍ଗରେ ଏଡ଼୍ କରିବା କିଛି କର୍ଣ୍ଣଫ୍ଲାୱାର, ପକାଇ ଦିଅ। ତାପରେ ଏହାକୁ ଭଲ ଭାବେ ଗୋଳେଇ ଦିଅ। ତ ଏବେ ଇଏ ଗୋଟେ ପ୍ରକାର ମିଶ୍ରଣ ହେଇଗଲା। ତ ଏବେ ଆରମ୍ଭ ହେବ ଆଳୁବାଲା ଚପ୍। ତ ଆଳୁବାଲା ଚପ୍ ବି ସେମ୍ ପ୍ରୋସେସ୍, ପିଆଜ ଭଳିଆ ହାତକୁ ଅଳ୍ପ ଟିକେ ନେଇକି ଯେମିତି ଚେପ୍ଟା କରୁଥିଲେ ସଞ୍ଜୁ, ସେମିତି ୟାକୁ ବି ନେଇକି ଟିକେ ଚେପ୍ଟା କରିଦେବା। ତାପରେ ଗୋଟେ ଫାଳ ଅଣ୍ଡା ନେଇକି ତା ଉଲଟେଇକି ରଖିଦିଅ।
ଏବେଟିଆ?
ହଁ, ତାପରେ ଏଇଭଳିଆ ଉଲଟେଇକି ରଖିଦେଇକି ତାକୁ ପୁଣି କଭର୍ କରିଦିଅ। ତାକୁ ତାପରେ ଟିକେ ଭଲକି ସାଇଜ୍ କରିଦିଅ, ଯେମିତି ଟିକେ ଗୋଲ ଟିକେ ଡେଙ୍ଗା ଦେଖାଯିବ।
ଅଣ୍ଡା ଭଳିଆ ଆଉ।
ହଁ।
ଏବେ କେତେ ସୁନ୍ଦର ହେଇଗଲା ଦେଖ।
ହଁ, ଏବେ ଇଏ ବି ଗୋଟେ ଫିନିସିଂ ହେଇଗଲା। ତ ଏଇଭଳିଆ ଫିନିସିଂ କରିସାରିଲା ପରେ ଏବେ ଅଣ୍ଡାରୁ ବୁଡ଼ାଅ। ଅଣ୍ଡାରୁ ଭଲକି ବୁଡ଼େଇ ନିଅ ଚାରିଆଡ଼େ, ଯେମିତି ଅଣ୍ଡା ପାଣିଟା ଲାଗିବ। ବାସ୍, ଥାଉ। ଆସ୍ତେକି ଉଠାଅ, ଯେତିକି ଗଳି ପଡ଼ିବା କଥା ସେତିକି ପଡ଼ିଯାଉ। ବାସ୍, ତାପରେ ନେଇକି ପାଉଁରୁଟି ଗୁଣ୍ଡ ଉପରେ ପକାଅ। ତାକୁ ଭଲକି ପାଉଁରୁଟି ଗୁଣ୍ଡ ଗୁଡ଼ାକୁ ଚାରିଆଡ଼େ ଲଗେଇ ଦିଅ। ଆସ୍ତେ ଆସ୍ତେ ତାକୁ ଗୋଡ଼େଇ ନିଅ। ଥାଉ। ୟାକୁ ଚାହିଁଲେ ଆପଣମାନେ ଏଇଠି ତାକୁ ପୁଣି ଡବଲ୍ କୋଟିଂ କରିପାରିବେ, ମାନେ ଏଟାକୁ ପୁଣି ଅଣ୍ଡାରୁ ବୁଡ଼େଇକି ପୁଣି ସେଥିରେ ପକାଇ ପାରିବେ। କିନ୍ତୁ ଆମେ ଡବଲ୍ କୋଟିଂ କରିବାନି, ଆମେ ସିଙ୍ଗଲ କୋଟିଂରେ ହିଁ ରଖିବା। ବାସ୍, ତ ଏବେ ସବୁ ଯାକ ତିଆରି ସରିଛି, ଖାଲି ଛାଣିବା ବାକି। ନା ନା, ଆହୁରି ଛାଣି ସାରିବା ପରେ ଖାଇବା ବି ବାକି। ତ ଗୋଟେ ମାନେ ଏତେବେଳୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଦେଖେଇ ଦଉଛି। ତ ଏଇ ଦେଖିପାରୁଥିବେ, ଇଏ ହେଉଛି ପିଆଜ ବାଲା ଆଉ ଇଏ ହେଉଛି ଆଳୁ ବାଲା। ଆପଣମାନେ ଏଠି କମେଣ୍ଟ କରିକି କହିବେ କି ସାଙ୍ଗମାନେ, ଆପଣମାନଙ୍କୁ ଏ ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି। ଗାଡ଼ି ସେଇଟା ତମ ଗାଡ଼ି। ରୁହ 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 ରୁହ, ତମ ଗାଡ଼ି ପଳେଇଗଲା। ଏସବୁ ଛାଣିବା ପାଇଁକି ତେଲ ଟିକେ ଅଧିକା ଦରକାର, କାହିଁକିନା ଏଗୁଡ଼ାକୁ ଯେମିତି ତେଲରେ ପୁରା ବୁଡ଼ିଯିବ।
ଆଉ ଦେବେନି?
ଆଉ ଗୋଟେ ପିସ୍ ଦିଅ, ବାସ୍ ଥାଉ।
ସେପଟେ ଗୋଟେ।
ଏତିକି ତେଲ ବି କମିଗଲା, ଆହୁରି ଟିକେ ତେଲ ଦରକାର ହେଇଥାନ୍ତା।
ଆହୁରି ତେଲ ଦରକାର।
ତ ଆମେ ଆଗ ଆଳୁ ବାଲାଟା ଛାଣୁଛୁ, କାହିଁକି ନା ଛାଣୁ ଛାଣୁ ତେଲ ଟିକେ କମିଯିବ। ତ ଆଗେ ଯଦି ପିଆଜ ବାଲା ଛାଣି ଦେଇଥାନ୍ତେ, ୟା ପାଇଁ ତେଲ କୁଳି ନଥାନ୍ତା।
ନା, ବଢିଆ ସୁନ୍ଦର ଦେଖାଯାଉଛି ଗୋଟେ।
ଛାଣି ସାରିଲା ପରେ ଆହୁରି ସୁନ୍ଦର ଦେଖାଯିବ। ନିଆଁଟା ହାଲକା ରଖିବ ହେଲା, ନିଆଁ ବେଶୀ ଜୋର ଦେବନି। ତ ଏଇ ସମୟରେ ମନେ ରଖିବେ ସାଙ୍ଗମାନେ ଗୋଟେ କଥା, ନିଆଁଟା ଏକଦମ ପୁରା ସ୍ଲୋ ରହିବ ହେଲା। ଚୁଲିରେ ଯେହେତୁ ହେଉଛି, ଆମର ତ ନିଆଁ କଣ୍ଟ୍ରୋଲ କରିହେବନି, ତଥାପି ଚେଷ୍ଟା କରିବେ ନିଆଁ କମ୍ ରଖିବା ପାଇଁ। ଆଉ ଆଜି କାକାଙ୍କର ଆଉ ଦୁଇଟା ବଳଦ ନୂଆ ଆସିଛି। ଯେଉଁ ଦୁଇଟା ବଳଦ ଥିଲା, ସେ ଦୁଇଟା ବଳଦ ବି ଲଙ୍ଗଳ ଠିକ୍ସେ କରିପାରିଲେନି, ତ ଆଉ ଦୁଇଟା ବଳଦ ତାଙ୍କର ନୂଆ ଆସିଛି। ଏଇ ଦୁଇଟା ବଳଦ ଦେଖିପାରୁଥିବେ ଏଇଗୁଡ଼ାକୁ। କାକି, ଏଇ ସତ କଥା ତମର, କିନ୍ତୁ କାକି ତମର ଏଇ ଯେଉଁ ବଳଦ ଗୁଡ଼ାକୁ ଆଇଛି, ଏଇ ବଳଦକୁ ଆଉ ବିକିତେ ହେବନି। ଏଇଟା ପୁରା ବଳଦ ଭଳିଆ ବଳଦ ଦେଖାଯାଉଛି। ଇଏ ଏକଦମ ଠିକ୍ ଅଛି।
ଆମର ଟିକେ ଥିଲା ଯେ ଧୁବୁଲା ନାଲିଆ ନୁହେଁ, ଛୋଟ ହେଇଗଲା ଯେ। ତାର କଣ?
ହଁ, ଏଇ ବଳଦ ଗୁଡ଼ାକ ଠିକ୍ ଅଛନ୍ତି। ହଉ, ତମର କଥା ହଉଥାଉ, ମୋର ଏପଟେ ହେଇଗଲାଣି, ଦେଖିବି ହେଲା। ଆହୁରି ହବ କାଇଁ, ଥରେ ଛାଙ୍କି ସାରିଲୁଣି। ନିଆଁ ଜୋର ଦେଇ ଦେଇଛ, ନିଆଁ ଜୋର ଦେଇ ଦେଇଛ। ତ ସାଙ୍ଗମାନେ, ମୁଁ ଯେମିତି କହିଲି କି ନିଆଁ ସ୍ଲୋ ରହିବ, ନିଆଁ ଯଦି ଅଧିକା ଦେଇଦେବେ, ଦେଖିପାରୁଥିବେ ଏଇଟା କେମିତିଆ କଳା ହେଇଗଲା।
ତେଲଟା ଟିକେ ତାତି ଥିଲା ତ ଛାଡ଼ିଦେଲାକୁ ଟିକେ ଧରିନେଲା।
ଏଇଟା ଦେଖିପାରୁଥିବେ କେମିତିଆ ଦେଖାଯାଉଛି କଲର୍, ଆଉ ଏଇଟା କେମିତିଆ ଦେଖାଯାଉଛି। ତ ଏତିକି କଲର୍ ରଖିକି ୟାକୁ ବାହାର କରି ଆଣିବେ ଅଧିକ, କାହିଁକିନା ଆମର ସିଙ୍ଗଲ କୋଟିଂ ହେଇଛି, ଅଧିକ ସମୟ ତେଲରେ ଛାଣିବାର ନାହିଁ। ଆଉ ଏଇଟା ଏକଦମ ଗୋଟେ ବଢ଼ିଆ କଲର୍ ଦେଖାଯାଉଛି। ପ୍ରଥମ ଖୋଳାଟା ଟିକେ ପୋଡ଼ିଗଲା, ଏଇଟା ଟିକେ କଳା ହେଇଗଲା। ହଁ, ତ ଆଳୁ ବାଲା ତ ସରିଲା, ଏବେ ଆରମ୍ଭ ହେବ ପିଆଜ ବାଲା।
ପିଆଜ।
ପିଆଜ ବାଲା ପାଇଁ କି ନିଆଁ ଟିକେ ଅଧିକା ହେଲେ ଚଳିବ।
ନା କଣ ମାନେ ଅଧିକା ହେଇନା ଉପରେ ହେଇଯିବ, ଭିତରେ ରହିଯିବ କଞ୍ଚା।
ହଁ, ତଥାପି ହାଲକା ହାଲକା ନିଆଁ ଦରକାର।
ଆଗେ ପାଉଁରୁଟି ବାଲା ଛାକା ହେଲା ବି ଟିକେ ଫେଣ ଯାଉ ଆଗେ। ଯଦି ଏଇଟା ଛାକା ହେଇଥାନ୍ତା ଫେଣ ହେନ୍ତାନି। ଏଇଟା ଆଗେ ଛାକି ଦେଲା ନା, ସେ ଯୁଗରେ ଫେଣ କେତେ।
ପାଉଁରୁଟି ପାଇଁକି ହିଁ ଫେଣ ହେଉଛି।
ହଁ।
ତ ଏବେ ପିଆଜ ବାଲା ବି ରେଡ଼ି ହେଇଗଲା। ପିଆଜ ବାଲା କଲର୍ ଏକଦମ ଠିକ୍ ଅଛି। ଇଏ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ଅଲଗା, ଇଏ ଗୋଟେ ଅଲଗା। ତ ଏବେ ଫାଇନାଲି ସବୁ ଯାକ ଅଣ୍ଡା ଚପ୍ ଆମର ଛଣା ସରିଛି। ଏଇ 4 ପିସ୍ ଯାହା ଟିକେ ଅଧିକା ନିଆଁରେ କଳା ପଡ଼ିଯାଇଛି, ନହେଲେ ଏଇଗୁଡ଼ାକ ଏକଦମ ପରଫେକ୍ଟ ଅଛି। ଏଇଟା ସଞ୍ଜୁ ବର୍ତ୍ତମାନ ଭାଙ୍ଗିକି ଦେଖେଇବେ କେମିତିଆ ଦେଖାଯାଉଛି ତା ଭିତରେ। ତା ଭିତରେ ଦେଖିପାରୁଥିବେ କେମିତିଆ ଦେଖାଯାଉଛି।
ମାନେ ବଢିଆ ସୁନ୍ଦର ଦେଖାଯାଉଛି ପୁରା।
ବାହାରେ ଯେମିତି ଭିତରେ ସେମିତି ପୁରା ବଢିଆ ଲାଗୁଛି।
ଏଇଟା ବି ଗୋଟେ ଭାଙ୍ଗିକି ଦେଖେଇ ଦଉଛନ୍ତି।
ମସ୍ତ ହେଇଛି।
ଦେଖିପାରୁଥିବେ, ୟା ଭିତରେ ଇଏ ବି ଗୋଟେ ବଢିଆ ସୁନ୍ଦର ହେଇଛି। ତ ଏବେ ଫଟାଫଟ ଟିକେ ଚାଖି ଦବା, ଦେଖିବା କେମିତିଆ ହେଇଛି ଜିନିଷଟା।
ଛୋଟ।
ଅଣ୍ଡା କିଏ ନବ ରେ? ତମେ ପକୁଡ଼ି ବାଲା ନବ ନା ଏଟା ନବ?
ସେଟା ଗୋଟେ ପକୁଡ଼ି ବାଲା ଉଠିଛି।
ସେ ପକୁଡ଼ି ବାଲା ଆଗ ଗୋଟେ ଧରି ନେଇଛି। ତମେ ନିଅ, ଅଧେ ଅଧେ ଏଥିରୁ ନେଇ ନେବା। ଏଇଥିରେ ଅଣ୍ଡା ବେଶୀ ଅଛି, ମୁଁ ନେବି, ତମେ ଏଇଟା ନିଅ।
ହଉ, ଖାଉ।
ଚାଖି କୁହ କେମିତି ହେଇଛି। ବଢ଼ିଆ ହେଇଛି ପୁରା। ଆଳୁ ମସଲାକୁ ଅଣ୍ଡା କାମୁଡ଼ି ନେଲା ବେଳକୁ ଗୋଟେ ବଢ଼ିଆ ଲାଗୁଛି। ଆଳୁ ମସଲାଟା ବେଶୀ ବଢ଼ିଆ ଲାଗୁଛି। ଯେଉଁ ଭଜା ମସଲାଟା ଗୁଣ୍ଡ ହେଇକି ପଡ଼ିଲା, ତା ଟେଷ୍ଟଟା ବଢ଼ିଆ ବାହାରୁଛି।
ତା ସାଙ୍ଗରେ ଅଣ୍ଡା ପଡ଼ିବାକୁ ବି ଆହୁରି ଟେଷ୍ଟ।
ପକୁଡ଼ି ବାଲା ଦିଦି।
ନିଅ, ଗୋଟେ ନିଅ।
ପକୁଡ଼ି ବାଲାଟା ବି ଟିକେ ଚାଖିଦେବା। ପକୁଡ଼ି ମାନେ ପିଆଜରୁ ଯୋଉଟା ତିଆରି ହେଇଛି, ସେଟା ଡାଇରେକ୍ଟ ମୁଁ ପକୁଡ଼ି ବୋଲି କହୁଛି। ଇଏ ବି ବଢ଼ିଆ ଲାଗୁଛି। ମାନେ ବେସନ ପଡ଼ିଲା, ପିଆଜ ପଡ଼ିଲା, ପକୁଡ଼ିର ସ୍ୱାଦ ଟିକେ ଅଛି, ତାପରେ ଯେଉଁ ଅଣ୍ଡା ଅଛି, ତାପରେ ଯେଉଁ ଭଜା ମସଲା ପଡ଼ିଲା, ୟାର ଟେଷ୍ଟ ଗୋଟେ ଅଲଗା, ଗୋଟେ ଫେଣ୍ଟା ଫେଣ୍ଟି ଟେଷ୍ଟ ଗୋଟେ ବଢ଼ିଆ ଲାଗୁଛି।
ଅଣ୍ଡା।
ଯାହା ବି ହଉ, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଲମ୍ବା ହେଇଯିବନି ବୋଧେ। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।